କାଲିକା ଯେନ୍ଟାକି ଏକ୍ସପାରି ପଲେଇ ଯାଇଥିଲା ସୋୟାବଡ଼ିର, ତାପରେ ଉଷ ଉଷ ଲାଗୁଥିଲା ସୋୟାବଡ଼ି। ତାପରେ ପ୍ରାୟ ଛୁଆ ବାନ୍ତି, ଝାଡ଼ା, ମୁଡ଼୍ ଚିଉଁଛେ, ଗୁଟେ ଛୁଆର ପେଟ୍ ଚିଉଁଛେ କାଲିରୁ। ବୋଇଲେ ଆଜି ଆଇବାନି ସ୍କୁଲକେ ବୋଇଲେ ତାର୍ ମା କମ୍ପ୍ଲେନ୍ କରି ଆଇଥିଲେ। ବୋଇଲେ ଆମେ କହିନୁ କି ଦିଦିକେ ତମର ଇଟା ଭାବନା ଏ ବୋଇଲେ, ଆଉ କହିଲେ କି ତମର ବୁଆ ମାନେ ଏତକର୍ ପଢ଼େଇ ଆଇବେ, ଆମେ ଆର୍ ନାଇଁ ପଢ଼ଉନ ବୋଇଲେ। ଆର୍ ଦିଦି ଆର୍ ଦିନେ ଆର୍ ସବୁ ସ୍କୁଲକେ ସବୁ ଜିନିଷ୍ ଆସେ, ଆମ ସ୍କୁଲକେ କାଁ ହେଲେ ନାଇଁ ଆସେ?
ରାଜରାସ୍ତାରେ ସ୍କୁଲର ଛାତ୍ରଛାତ୍ରୀ। ବିଦ୍ୟାଳୟ ଫାଟକରେ ତାଲା ପକାଇ ରାଜରାସ୍ତାରେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କୁମୁଣ୍ଡେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏମିତି ଏକ ଘଟଣା। ବିଦ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ବସିଥିବା ବେଳେ ରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକମାନଙ୍କ ବଦଳରେ ପାଠ ପଢ଼ାଉଛନ୍ତି ଅଭିଭାବକ। ବିଶେଷକରି ମଧ୍ୟାହ୍ନ ଭୋଜନ ଠିକ୍ ହିସାବରେ ଦିଆନଯିବା, ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା, ଠିକ୍ ହିସାବରେ ପାଠପଢ଼ା ନ ହେଉଥିବା ଅଭିଯୋଗରେ ବାଧ୍ୟ ହୋଇ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ ଅଭିଭାବିକା। ଏନେଇ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କଲେ ବି ଶୁଣୁନାହାନ୍ତି ବ୍ଲକ ଶିକ୍ଷା ଅଧିକାରୀ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜ୍ଞା, ମୋର୍ ଛୁଆର୍ କାଲି ବେଲା ଦେଇଛନ୍ ଖାଦ୍ୟ କମ୍ ଯେ ପେଟ୍ ଚଉଁଚେ, ପଢ଼ି ନି ଆସେ। ଦେଖୁନ୍ ଆଜ୍ଞା, ଅଛନ୍ ନାଇଁ ବୋଇଲେ ସାତ ପଢ଼ିଛି, ପେଟ୍ ଚଉଁଚେ ଆଜ୍ଞା। କମ୍ପ୍ଲେନ୍ ଦେଲେ ପିଲାମାନେ ଏନ୍ତା ଏଇଟା ତାଲା ଦିଆହେଇଛେ, ପଢ଼ି ନି ଆସେ। ପଚାରେ ଛୁଆ ମକେ ମାଗସନ୍ 1 7 ପଢ଼ିଥିଲା, ଆସିନି ଆଜି, ପେଟ୍ ଚଉଁଚେ, ଘରେ ଶୋଇଛେ ତୁମ।
ତାଲା ମାରିଛୁ ବୋଲେ ତ ଏନେ ତ କ୍ୱାଲିଟି ଏଜୁକେସନ୍ ଦେଇ ନି ପାରବାର୍। ଏକରେ ବସୁଛନ୍ ଟିଚର୍ ମାନେ। ବାରମ୍ବାର ଆମେ କହିଲେ ବି ଯଦି ଆମେ କମ୍ପ୍ଲେନ୍ କରି ଆସମୁ ବୋଲେ ଗୁଣ୍ଡା ଲଗେଇକରି ଆମକୁ ଡରଉଛନ୍। ଖାଦ୍ୟରେ ବହୁତ ନିମ୍ନମାନର ଦଉଛନ୍, ପଛେ ସେଟା ବି ଯଦି କହିବେ ବୋଲେ ବହୁତ କଥା କହୁଛନ୍। ବିଓକେ ଏଇ ବାବଦରେ ଆମେ ଜଣେଇଥିଲୁ ଯେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବାର୍ ଦେଲେ। ସ୍ପୋର୍ଟ ଗ୍ରାଣ୍ଟ କି କୌଣସି ସରକାରୀ ଅନୁଦାନ ଆସିଲେ ସେ ବାବଦରେ କାଣା କରାହେଉଛି, ସେ ବାବଦରେ ଆମେ ଯେଉଁ ବିଓଙ୍କ ସାର୍ଙ୍କୁ ପଚରାଲୁ ଯେ ସେ କିଛି ନେଇ କହିଲେ କି ସେନେ ରେଜିଷ୍ଟର ଦେଖୁନ୍ ବୋଲିକରି କୁହାହେଲା ଯେ ସେ ବିଓ ସାର୍ ଆସିଥିଲେ, ବିଓ ସାର୍କେ ବି ରେଜିଷ୍ଟର କି କୌଣସି ରେଜିଷ୍ଟର ବି ନାଇଁ ଦେଖେଇছে। 9:30ରୁ ଏଠାନେ ବସିଲୁ ନ ଯେ କୌଣସି ଟିଚରର ଦେଖା ନାହିଁ କି କୌଣସି ଉପର ଅଫିସର ବି ଇନର ଦେଖା ନାହିଁ। ଆଉ ଆମର ଡିମାଣ୍ଡ ଅଛି ଯେ ଏଇ ଜାଗାରେ ଭଲ ଶିକ୍ଷା ଦରକାର ଆର୍ ଭଲ ଟିଚର ମାନେ ଆମକୁ ଦିଆଯାଉ। ଭଲ ଟିଚର ଦେଲେ ଆମେ ଖୁସି ହେମୁ।
ଓ ଗାର୍ଡ଼ିଆନ୍, ସ୍କୁଲ ଷ୍ଟାଫ୍ କେହି ନାଇଁ?
ପଢ଼ାବାର୍ ନି କିଛି। ଆଉ ଗୁଟେ ଯେ ଖାନା ବାବଦରେ କହି ଆଇଥିଲେ ଗାର୍ଡ଼ିଆନ୍ ମାନେ, ଯେ କି ଗାର୍ଡ଼ିଆନ୍ ମାନେ କହି ଆଇଥିଲେ ଯେ ଆମେ କହିନୁ କି ଗାର୍ଡ଼ିଆନ୍ ମାନଙ୍କୁ ଆଜ୍ଞା ମାନେ ଯେହେତୁ ଶୁନି ନାଇଁ ଥାଇ ବୋଇଲେ ଗାର୍ଡ଼ିଆନ୍ ମାନଙ୍କୁ ଆମେ କହିନୁ। ବୋଇଲେ ଗାର୍ଡ଼ିଆନ୍ ମାନେ ଯେତେବେଲେ କହି ଆଉଥିଲେ, ବୋଇଲେ ଯେତେବେଲେ କହିଲେ ଇମାନେ ତ କଲେକ୍ଟର ଆଇବ, ଇମାନଙ୍କୁ ଏକା ଟିଚର୍ କରବାର୍ କଥା, ଇମାନେ ପଢ଼ାବେ କି ନାଇଁ, ଆମେ କାହିଁ ରହେମା, ଆମେ ଯିମା ବୋଲି କହୁଥିଲେ। ବୋଇଲେ ଆମକୁ ଯେତେବେଲେ କହିଲେ ତମେ ଏଇଟା କମ୍ପ୍ଲେନ୍ କରିଛ ଆର୍ ତମେ ଏଇଟା ଆମେ ତମକୁ ଭଲ୍ ବୋଲୁଥିନୁ ଆର୍ ତମେ ଏଇଟା କାଣା ଆଜ୍ଞା ଏଇଟା। ତାପରେ କହୁଥିଲେ ଦିଦି କି ଏଇଟା ଶିକ୍ଷା ବିଦ୍ୟାଳୟ, ଇନ ସବୁ ସତ୍ ଏକା ଚଲବାର୍, କିଏ ମିଛ କହିବ ନାଇଁ ବୋଇଲେ। ଆମେ କହିନୁ କି ଇନ ସବୁ ସତ୍ ଏକା କହିବେ ଛୁଆମାନେ ସବ୍, ଇନ କିଏ ମିଛ ନାଇଁ କହିବେ।